ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଶେଷ କରି କୋଭିଡ ସମୟରେ ତାଙ୍କର କୋଭିଡ ପରିଚାଳନା ମଧ୍ୟ ସମସ୍ତଙ୍କ ଗୋଟେ କହିବା ମଧ୍ୟ ଏକ୍ଜାମ୍ପଲ ମଧ୍ୟ ସାଜିଥିଲା। ମୁଖ୍ୟମନ୍ତ୍ରୀ ସେ କଥା ମଧ୍ୟ କହିଛନ୍ତି ଏବଂ ସେ ଜଣେ ଗ୍ରାସରୁଟ୍ ଲିଡର ମଧ୍ୟ ଥିଲେ। କେବଳ ଦେଖିବେ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦକ୍ଷତା ସୀମିତ ନଥିଲା, ସେ ମଧ୍ୟ ପୁରା ଜିଲ୍ଲା, ଆପଣ ଯଦି ଦେଖିବେ ବରଗଡ଼ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ପୁରା ଜିଲ୍ଲା ବାଦ ଅନ୍ୟ ସବୁଠି ମଧ୍ୟ ସେ ମଧ୍ୟ ସକ୍ରିୟ ଥିଲେ। ଆପଣ ଦେଖନ୍ତୁ, ସେ ଯେବେ 2009ରେ ଏବଂ 2014ରେ କଂଗ୍ରେସର ବିଧାୟକ ଥିଲେ, 2019ରେ ଯେତେବେଳେ ବିଜେଡି ଜିତିଥିଲେ, ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ।
ତେଣୁ ଜଣେ ଯଦି ପୋଲିସ ଅଫିସର ଏପରି କାଣ୍ଡ ଭିଆଇବା ପାଇଁ ଚକ୍ରାନ୍ତ କରିଛନ୍ତି, ଗୋଟେ ଡିପ୍ ରୁଟେଡ୍ କନ୍ସପିରେସି ହେଇଛି ଏବଂ ତାକୁ ଇଣ୍ଟେଲିଜେନ୍ସ ଜାଣିପାରିନାହାନ୍ତି, ଆମେ ୟାକୁ ହାଲକା ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତେଣୁ ତାଙ୍କ ସ୍ତ୍ରୀ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାଙ୍କ ମୁଣ୍ଡ ଖରାପ ଥିଲା, ସିଏ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ ଅଫିସରର ମୁଣ୍ଡ ଖରାପ ଅଛି ଏବଂ ତାକୁ ପୁଣି ସର୍ଭିସ ରିଭଲଭର ଦେଇ ଚାକିରି ରଖାଯାଇଛି ଏବଂ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ, ଇଏ ଆହୁରି ଏକ ସିକ୍ୟୁରିଟି ଲ୍ୟାପ୍ସ। ତେଣୁ ମୁଁ ଏ ସମୟରେ କିଛି କହିବା ଉଚିତ ମନେ କରୁନାହିଁ, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହ ନେବା ଉଚିତ। ଏପରି ଘଟଣା ବିଗତ ଦିନରେ କେବେ ଓଡ଼ିଶାରେ ଦେଖାଦେଇନଥିଲା କି ଭାରତବର୍ଷରେ ମଧ୍ୟ ବହୁତ ରେୟାରେଷ୍ଟ ଅଫ୍ the rare. Indira ଗାନ୍ଧୀଙ୍କ ତାଙ୍କ ଦେହରକ୍ଷୀ ସୁରକ୍ଷା ବାହିନୀ ହତ୍ୟା କରିଥିଲେ, ତାପରେ ଏପରି ଏକ ଘଟଣା ଆମେ ଦେଖିବାକୁ ପାଇନଥିଲୁ, ଯାହା ଓଡ଼ିଶାରେ ଘଟିଯାଇଛି।
ମୋକିମ ବାବୁ, ଶେଷ ପ୍ରଶ୍ନ ରହିବ, ଆପଣଙ୍କର ସେ ସହଯୋଗୀ ଥିଲେ, କଂଗ୍ରେସରେ ଦୀର୍ଘ ଦିନ ଥିଲେ, କାର୍ଯ୍ୟକାରୀ ସଭାପତି, କେମିତି କଣ କହିବେ?
ବହୁତ ଦିନରୁ ଆମେ ସାଙ୍ଗରେ ଥିଲୁ। ଛାତ୍ର ଜୀବନରୁ ସେ ରାଜନୀତି କରୁଥିଲେ ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଚେହେରା ଉପରେ ସେ ଉଭା ହେଇଥିଲେ। କଂଗ୍ରେସ ଦଳ ନ ରହି ଯେତେବେଳେ ବିଜୁ ଜନତା ଦଳକୁ ଗଲେ, ତାପରେ ମଧ୍ୟ ସମ୍ପର୍କ ସେପରି ଭାବରେ ଥିଲା। ବିଧାନସଭା ଭିତରେ ମନ୍ତ୍ରୀ ହିସାବରେ ତାଙ୍କ ସହିତ ବାରମ୍ବାର ଭେଟ ହେଉଥିଲା। ଜଣେ ଦକ୍ଷ ନେତାଙ୍କୁ, ଜଣେ ନିଜ ବଳରେ ତିଆରି ହେଇଥିବା ନେତାଙ୍କୁ ଆଜି ଓଡ଼ିଶା ହରେଇଛି। ମୁଁ ତାଙ୍କ ଶୁଭେଚ୍ଛୁମାନଙ୍କୁ, ତାଙ୍କ ପରିବାରଙ୍କୁ, ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଅନୁରୋଧ କରିବି, ଏହାର ଯେଉଁ ଡିପ୍ ରୁଟେଡ୍ କନ୍ସପିରେସି ହେଇଛି, ୟା ଭିତରେ ସରକାର ଖୋଳତାଡ଼ କରନ୍ତୁ, ୟାକୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ।
ତ ଆପଣ ଶୁଣୁଥିଲେ ଯାହା କଟକ ବିଧାୟକ, ବାରବାଟୀ ବିଧାୟକ।
ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇ।